କେନ୍ଦୁଝର ଜିଲ୍ଲାରେ ବଣ୍ଟାଯିବ 2 ଲକ୍ଷ ତ୍ରିରଙ୍ଗା ପତାକା। ଏଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଜିଲ୍ଲାର 13ଟି ବ୍ଲକ ଓ 5ଟି ସହରରେ ଥିବା ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ ପତାକା ତିଆରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମହିଳାମାନେ ଦିନରାତି ଏକ କରି ତ୍ରିରଙ୍ଗା ପତାକା ତିଆରିରେ ଲାଗିପଡ଼ିଛନ୍ତି। କେନ୍ଦୁଝର ସହର ନିକଟ ନରଣପୁରଠାରେ ଥିବା ପ୍ରଗତି ଉତ୍ପାଦକ ସଂଘର 20 ଜଣ ମହିଳା କପଡ଼ା କାଟିବାଠାରୁ ଆରମ୍ଭ କରି ପତାକା ସିଲେଇ କରି ଏହାକୁ ସାଇତି ରଖିବା ଭଳି ସବୁ କାମ ନିଜେ କରୁଛନ୍ତି। ଗତ 3 ବର୍ଷ ଧରି ଏହି ମହିଳାମାନେ ତ୍ରିରଙ୍ଗା ପତାକା ତିଆରି କରୁଥିବା ବେଳେ ଏଥର ତାଙ୍କୁ 5000 ତ୍ରିରଙ୍ଗା ସିଲେଇ କରିବାକୁ ମିଳିଥିବାରୁ ଏଥିପାଇଁ ସେମାନେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଆମେ ଏଇ ପ୍ରଗତି ଉତ୍ପାଦକ ସଂଘଟି 2016 ମସିହାରୁ ଓରମାସ ମାଧ୍ୟମରେ ଆମକୁ ମେସିନ୍ ମିଳିଛି, ସିଲେଇ ଟ୍ରେନିଂ ମିଳିଛି। ଏଠାରେ ଆମେ 2016 ମସିହାରୁ ସିଲେଇ ଆସୁଛୁ। ଆଉ ଏଇ ହର ଘର ତିରଙ୍ଗାରେ ଆମକୁ 3 ବର୍ଷ ହେଲାନି ସାମିଲ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଏ ବର୍ଷ ମଧ୍ୟ ସାମିଲ କରିଛନ୍ତି, 5000 ଅର୍ଡ଼ର ଦେଇଛନ୍ତି। ତାହା ବି ଆମେ 3ରୁ 4 ଦିନ ଭିତରେ ସିଲେଇକି ସାରି ଦେଇଛୁ। ହର ଘର ତିରଙ୍ଗାରେ ଆମ ପ୍ରଗତି ଉତ୍ପାଦକ ସଂଘକୁ ସାମିଲ କରିଥିବାରୁ ସେଥିପାଇଁ ରାଜ୍ୟ ସରକାର ଏବଂ ଆମ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଆମ ଗ୍ରୁପ ତରଫରୁ କୃତଜ୍ଞତା ଅର୍ପଣ କରୁଛି। ଏଠି ଆମେ 20 ଜଣ ମହିଳା କାମ କରୁଛୁ ସାର୍। ଆଉ ଦିନ ରାତି କରିକି ଆମେ ଅର୍ଡ଼ରକୁ ଠିକ୍ ଟାଇମ୍ରେ ଦେଇପାରୁଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।